अगर हुआ घात मेरे धर्म पर तो मैं प्रतिघात करूंगा। मैं हिंदू हूं, सिर्फ हिंदुत्व की बात करूंगा।
ଚେହେରା ଦେଖି ବାବା ପଢୁଛନ୍ତି ମନ, ଲାଇଭ୍ ଟେଲିକାଷ୍ଟ କରି ଦେଲେ ତାର ପ୍ରମାଣ।
तुम्हारी साइज पोल खोल रहे हैं।
ଭରପୁର ସଭାରେ କ୍ୟାମେରା ଆଗରେ ବାବା ଦେଖାଇଲେ ଚମତ୍କାରିତା। ସନାତନ ହିନ୍ଦୁ ଧର୍ମର ଧ୍ୱଜା ଉଡ଼ାଇ ବିରୋଧୀଙ୍କ ପାଟି ଚୁପ୍ କଲେ ବାଗେଶ୍ୱର ବାବା।
नहीं पड़ेगी। सनातन को कोई मिटा नहीं सकता, लेकिन इनके षड्यंत्र को हम सफल भी नहीं होने देंगे।
ବିଦେଶୀ ଧର୍ମରେ ବିଜ୍ଞାନ, ହିନ୍ଦୁ କଲେ କଣ ନା ପ୍ରହସନ। ବଢୁଛି ହିନ୍ଦୁ ଧର୍ମର ପ୍ରଚାର, ବଢୁଛି ଲୋକପ୍ରିୟତା।
अगर हुआ मेरे धर्म पर घात तो मैं प्रतिघात करूंगा। मैं हिंदू हूं, सिर्फ हिंदुत्व की बात करूंगा।
ମୁଁ ଦେବତା ନୁହେଁ କି କୌଣସି ଭଗବାନ ନୁହେଁ, ମୁଁ ସମସ୍ତଙ୍କ ପରି ଭଗବାନଙ୍କର ଜଣେ ପୁଅ। କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରୁଥିବାରୁ ସେ ମୋ ଉପରେ ଟିକେ ବିଶେଷ କୃପା କରନ୍ତି। ଏ ସନାତନ ହିନ୍ଦୁ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ, ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁ ମୋତେ ନିର୍ଦ୍ଦେଶ ଦିଅନ୍ତି। ମୁଁ ନିମିତ୍ତ ମାତ୍ର ଆଜ୍ଞା, ମୁଁ କେବଳ ତାଙ୍କରି ନିର୍ଦ୍ଦେଶ ପାଳନ କରେ। ପ୍ରଭୁ ହନୁମାନଙ୍କୁ ସାଧନା କରି ସିଦ୍ଧି ଲାଭ କରିଛି। ତାଙ୍କରି ଦୟାରେ ମୁହଁ ଦେଖି ମୁଁ ମନ କଥା ପଢ଼ି ଦେଇପାରୁଛି ଆଉ ଲୋକଙ୍କ ସମସ୍ୟାର ସମାଧାନ ବି କରିପାରୁଛି। ମୋ ଆଗରୁ ମଧ୍ୟ କେତେ ମୁନି ଋଷି ସାଧୁସନ୍ଥ ନିଜ ସାଧନା ବଳରେ ଏମିତି ଅସମ୍ଭବକୁ ସମ୍ଭବ କରିଛନ୍ତି। କାରଣ ଯେଉଁ ଭଗବାନ ଏ ସଂସାରକୁ ଗଢ଼ିଛନ୍ତି, ତାଙ୍କ ପାଇଁ ଏ କିଛି ନୁହେଁ। ତେଣୁ ଶୁଦ୍ଧ ପବିତ୍ର ମନରେ ତାଙ୍କୁ ଆରାଧନା କରୁଥିବା ଲୋକଙ୍କୁ ସେ ସଂକେତ ମାଧ୍ୟମରେ ସବୁକିଛି ଜଣାଇ ଦିଅନ୍ତି। ମୋତେ ଅବିଶ୍ୱାସ କରୁଥିବା ଲୋକ ଏବେ ମୋତେ ବିଶ୍ୱାସ କରୁଛନ୍ତି। ମୋ କାମକୁ ଅନ୍ଧବିଶ୍ୱାସ କହୁଥିବା ଲୋକଙ୍କ ମୁହଁକୁ ମୁଁ ପ୍ରମାଣ ଦେଇ ବନ୍ଦ ମଧ୍ୟ କରିଦେଇଛି ତାଙ୍କ ମୁହଁ। ସମସ୍ତଙ୍କ ଆଗରେ ପୁଣି ଟିଭିରେ ଲାଇଭ୍ ଟେଲିକାଷ୍ଟ କରି ମୁଁ ମୋ ଚମତ୍କାରିତା ଦେଖାଇଛି। ମୋତେ ପରୀକ୍ଷା କରିବାକୁ ଆସିଥିବା ଦୁଇ ସାମ୍ବାଦିକଙ୍କ ପରିଚୟ ମଧ୍ୟ ଦେଇଛି। ତାଙ୍କ ମୁହଁ ଦେଖି ମନ କଥା ପ୍ରକାଶ ମଧ୍ୟ କରିଛି। ଘରେ ଥିବା ତାଙ୍କ ପୁଅ ବିଷୟରେ ସବୁ ସତ କହିଛି। ଯିଏ ମୋ ଠାରୁ ଯେମିତି ପ୍ରମାଣ ଚାହିଁଛନ୍ତି, ମୁଁ ଠିକ୍ ସେମିତି ପ୍ରମାଣ ମଧ୍ୟ ଦେଉଛି। କିନ୍ତୁ ସେଥିରେ ମୋର କିଛି ବାହାଦୁରୀ ନାହିଁ, ସବୁ କେବଳ ମୋ ସନାତନ ହିନ୍ଦୁ ଧର୍ମର ଗୁଣ। କିନ୍ତୁ ମୋରି ହିନ୍ଦୁ ଧର୍ମର କିଛି ଲୋକ ନିଜେ ହିନ୍ଦୁ ଧର୍ମରେ ଜନ୍ମ ହୋଇ ମଧ୍ୟ ମୋତେ ବିରୋଧ କରୁଛନ୍ତି। ସେମାନେ ନିଜ ଧର୍ମର ମହିମା ବିଷୟରେ ମଧ୍ୟ ଜାଣନ୍ତି ନାହିଁ। ମୁସଲମାନ ଧର୍ମୀ ପୀର ବାବା ଝଡ଼ାଫୁଙ୍କା କରନ୍ତି, ଖ୍ରୀଷ୍ଟ ଧର୍ମର ପାଦ୍ରୀ ମଧ୍ୟ ଭୂତ ଛାଡ଼ିବା ସହ ମନ୍ତୁରା ପାଣି ଦିଅନ୍ତି, କିନ୍ତୁ ସେମାନଙ୍କୁ କେହି କେବେ ବିରୋଧ କରିନି। ମୋ ହିନ୍ଦୁ ଧର୍ମ ସବୁ କିଛିକୁ ସହିନିଏ ବୋଲି କେବଳ ସେଇ ହିନ୍ଦୁ ଧର୍ମକୁ ଟାର୍ଗେଟ କରାଯାଉଛି। କାରଣ ଅନ୍ୟକୁ କହିବାର ସାହସ କାହା ପାଖରେ ବି ନାହିଁ। ଅନ୍ୟମାନେ କଲେ କୁହନ୍ତି ବୈଜ୍ଞାନିକ ପଦ୍ଧତି, ଆଉ ଆମେ କଲେ କୁହନ୍ତି ଅନ୍ଧବିଶ୍ୱାସ। ଘର ଢିଙ୍କି କୁମ୍ଭୀର ପରି ଏ ଲୋକେମାନେ ନିଜ ଧର୍ମକୁ ବି ଥଟ୍ଟା କରୁଛନ୍ତି। କିନ୍ତୁ ମୋ ହିନ୍ଦୁ ଧର୍ମ କେତେ ପବିତ୍ର ଆଉ କେତେ ମହାନ, ମୁଁ ତାର ପ୍ରମାଣ ଦେଇସାରିଛି। ସମସ୍ତଙ୍କୁ ବିଶ୍ୱାସ କରିବାକୁ ବାଧ୍ୟ ମଧ୍ୟ କରିଛି। ଯଦି ଆଉ କାହାର କିଛି ପ୍ରମାଣ ମଧ୍ୟ ଦରକାର, ତାହା ବି ଦେବାକୁ ମୁଁ ରାଜି ଅଛି। ହଁ ଦର୍ଶକ ବନ୍ଧୁ, ଏମିତି କିଛି କଥା କହି ନିଜକୁ ପ୍ରମାଣିତ କରିଛନ୍ତି ବାଗେଶ୍ୱର ଧାମର ବାବା ଧୀରେନ୍ଦ୍ର ଶାସ୍ତ୍ରୀ। ଟିଭିରେ ଲାଇଭ୍ ଟେଲିକାଷ୍ଟ କରି ମଧ୍ୟ ସେ ନିଜ ଅଲୌକିକତାକୁ ପ୍ରମାଣ ଦେଇସାରିଛନ୍ତି। ଧୀରେ ଧୀରେ ବାବାଙ୍କର ଲୋକପ୍ରିୟତା ବଢ଼ୁଛି ଏବଂ ସନାତନ ଧର୍ମର ଧ୍ୱଜା ଫର ଫର ହେଇ ଉଡ଼ୁଛି, ଉଡ଼ୁଥିବ ମଧ୍ୟ। Bureau report, G7 Odia.